ତ ପାନୀୟ ଜଳ ନାହିଁ ତ ସ୍ୱାସ୍ଥ୍ୟ ସେବା ନାହିଁ ତ ରାସ୍ତା ନାହିଁ ତ ପାନୀୟ ଜଳ ନାହିଁ ତ ସ୍ୱାସ୍ଥ୍ୟ ସେବା ନାହିଁ ତ ଶିକ୍ଷାର ସେବା ନାହିଁ ତ।
ନିଜର ମୌଳିକ ଅଧିକାର ପାଇଁ ପ୍ରଶାସନ ଓ ରାଜନେତା ବିରୁଦ୍ଧରେ ଏ ହେଉଛି ଗ୍ରାମବାସୀଙ୍କ ମେଳି। ଗମନାଗମନ, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ଦଳମତ ନିର୍ବିଶେଷରେ ଏଥର ଏକତ୍ର ହୋଇଛନ୍ତି ଗ୍ରାମବାସୀ। ସମୂହ ଭୋଟ ବର୍ଜନ ସାଙ୍ଗକୁ ଗାଁକୁ କୌଣସି ରାଜନେତାକୁ ପୁରାଇ ନ ଦେବାର ଏ ହେଉଛି ସଂକଳ୍ପ ସମାବେଶ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମୁକୁଣ୍ଡା ପଞ୍ଚାୟତ ବଡ଼ତାଳପଦା ଗ୍ରାମର। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଏହି ଗ୍ରାମବାସୀ ଗମନାଗମନ, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପ୍ରଶାସନ ଓ ରାଜନେତାକୁ ଗୁହାରି କରି ବିଫଳ ହୋଇଛନ୍ତି ଏହି ଗ୍ରାମବାସୀ। ନିର୍ବାଚନ ସମୟରେ ଗାଁକୁ ଆସୁଥିବା ନେତାଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ସୁବର୍ଣ୍ଣରେଖା ନଦୀ ତଟରେ ଅବସ୍ଥିତ ଏହି ଗ୍ରାମରେ ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଅଧିକାଂଶ ପରିବାର ମାଛ ମାରି ଜୀବିକା ନିର୍ବାହ କରନ୍ତି। ତେବେ ଜୁଆର ଓ ବନ୍ୟାରେ ଗାଁକୁ ଥିବା ସ୍ଥାୟୀ ରାସ୍ତାଟିଏ ଧୋଇ ନଷ୍ଟ ହୋଇଯାଇଛି। ଗାଁକୁ ଯିବା ପାଇଁ ଚାରିଚକିଆ ଯାନ ତ ଦୂରର କଥା, ରିକ୍ସାଟିଏ ମଧ୍ୟ ଯାଇପାରୁନାହିଁ। ପ୍ରସୂତି ହେଉ କିମ୍ବା ମୃତଦେହ ଗ୍ରାମକୁ ନେବା ପାଇଁ ଖଟିଆ ହିଁ ଏକମାତ୍ର ସାହା ଭରସା। ରାସ୍ତା ସମସ୍ୟା ପାଇଁ ଗ୍ରାମର ବହୁ ପିଲାଙ୍କର ପାଠପଢ଼ାରେ ଡୋରି ମଧ୍ୟ ବନ୍ଧା ସରିଛି। ସେହିପରି ଗ୍ରାମରେ ପାନୀୟ ଜଳ ସମସ୍ୟା ଉତ୍କଟ। ଗାଁରେ ଥିବା ସମସ୍ତ ନଳକୂପରୁ ଦୂଷିତ ପାଣି ବାହାରୁଛି। ବାରମ୍ବାର ପ୍ରଶାସନକୁ ଜଣାଇ ନିରାଶ ହେବା ପରେ ଏଥର ଅତିଷ୍ଠ ଗ୍ରାମବାସୀ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଇଛନ୍ତି।
ନାହିଁ ତ ପାନୀୟ ଜଳ ନାହିଁ ତ।
ଆମ ଗାଁର ଆଜ୍ଞା ବିଭିନ୍ନ ସମସ୍ୟା ଆଜି ପର୍ଯ୍ୟନ୍ତ ଯେଉଁଟାକି କିଛି ବି ମାତ୍ରାରେ ସମସ୍ୟାର ସମାଧାନ ହୋଇପାରି ନାହିଁ, ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ। ଆମେ 6 ମାସ ପୂର୍ବରୁ ଥରେ ଇଲେକ୍ସନ୍ କମିଶନରକୁ ଜଣାଇଥିଲେ ଆମେ ଭୋଟ ବର୍ଜନ କରିବା, କାରଣ ଆମ ଗାଁରେ ସବୁଠୁ ବଡ଼ ସମସ୍ୟା ହେଉଛି ରାସ୍ତା ଏବଂ ପାଣି। ଯେଉଁ ରାସ୍ତା ଆଜକୁ ଏଇ ଜାମୁଣ୍ଡା ଲୋକ ପାଖକୁ ପହଞ୍ଚିବାକୁ 5 କିଲୋମିଟର ରାସ୍ତା, ସେ ରାସ୍ତାର ଆମେ ଗୋଟେ ପେସେଣ୍ଟକୁ କେବେ ନେଇପାରୁନାହିଁ। ସରକାରଙ୍କର ସେବା 108 ଆମ୍ବୁଲାନ୍ସ ଗୋଟେ ଆମେ ଦେଖିପାରିଲୁନି ଆଜି ପର୍ଯ୍ୟନ୍ତ। ଆଜି ସ୍ୱାଧୀନତାର 71 ବର୍ଷ ଗଲା ପରେ ବି ମଧ୍ୟ ଆମେମାନେ ମୌଳିକ କ୍ଷମତା ଭିତରେ ହିଁ ରହୁଛେ ଏବଂ ଆମ ପ୍ରତି କୌଣସି ସରକାରଙ୍କର ଅବଦାନ ନାହିଁ। ତାପରେ ଆମ ଗାଁର ଯେଉଁ ରୋଗୀ, ଆମେ ପିଲା ପ୍ରସୂତି ହେଉ କି ଯାହା ବି ହେଉ, 5 ଦିନ 7 ଦିନ ଆଗରୁ ଆମକୁ ହସ୍ପିଟାଲରେ ଯାଇକି ପଡ଼ି ରହିତେ ପଡ଼ୁଛି ଏବଂ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଗୋଟେ କୌଣସି ଘର କାମ ହେଉ କି ଗୋଟେ ବାହାଘର ଭଲ ମନ୍ଦରେ ଆମକୁ ଡଙ୍ଗାର ସହାୟତା ନେବାକୁ ପଡ଼ୁଛି। ଏଇଠି ଯେ ଦେଖୁଛନ୍ତି ପାଖରେ ଏଇ ଯେଉଁ ଡଙ୍ଗା ବି ମରାମତି ହେଉଛି, ଏଇସବୁ ଡଙ୍ଗା ଆମ ପାଇଁ ଆଜ୍ଞା ଆମ ଗୁଡ଼ ସାଜିଛି। ଏଇ ଡଙ୍ଗା ନହେଲେ ବି ଆମେ ବାହାରି ପାରିବୁନି। ଆଜି ଖରାଦିନ ଅଛି, ଆଉ ଗୋଟେ ଦୁଇଟା ମାସ ପରେ ଯେଉଁ ବର୍ଷା ସିଜିନ୍ ଆସିଯିବ, ଆମ ମାର୍କେଟିଂ କରିବା ବି ଆମ ପାଖେ ଅସମ୍ଭବ। ତେଣୁ ଆଜି ଏତେ ବର୍ଷ ସରକାର ରହିବା ପରେ ବି ମଧ୍ୟ ଆମ କୌଣସି ସରକାର ଆମ କଥା ଶୁଣିନାହାନ୍ତି। ଏ ଯେଉଁ ଆଜି ଆମେ ସମସ୍ତେ ଗାଁ ଲୋକ ଅଣ୍ଟା ଭିଡ଼ିବାକୁ ବାଧ୍ୟ ହୋଇଛୁ। ଯଦି ଆମକୁ କୌଣସି ପ୍ରକାର ସହାୟତା ନ ମିଳିପାରୁଛି, ପାନୀୟ ଜଳ ଯେଉଁ ଆମେ ପିଉଛେ, ଲୁଣି ପାଣି ପିଉଛେ, ସେଥିରେ କୁର୍ମି ବାହାରୁଛି ଏବଂ ଲୋକ ସେଇଥିରେ ବି ରୋଗାକ୍ରାନ୍ତ ହୋଇକି ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଆପଣମାନେ ବି ଦେଖିବେ, HSC Baliapal ଏଡ଼ୁକୁ ହସ୍ପିଟାଲରେ ବି ଯଦି ଦେଖାଯାଏ, ଜାମୁଣ୍ଡା ପଞ୍ଚାୟତର ତାଳପଦା ଗାଁର ପ୍ରତି ମାସ ଯାହା ହଉ 10ଟା 15ଟା ରୋଗୀ ସେଠି ଯାଇକି ପଡ଼ୁଛନ୍ତି ଏବଂ ଏଠି ଡେଲିଭରି ପ୍ରେଗନେଣ୍ଟ ଲୋକ ବି ଏଠି ନଷ୍ଟ ହୋଇଯାଇଛନ୍ତି, ପିଲା ପ୍ରସୂତି କରିପାରିନାହାନ୍ତି, ମରି ବି ଯାଇଛନ୍ତି। ତେଣୁ ଆମେ ଲୋକ ଆଜି ସମସ୍ତେ ଗାଁ ଲୋକ ଗ୍ୟାଦରିଂ ହେଇଛୁ ବା ଏକତ୍ରିତ ହେଇଛୁ, ଆମେ ଅଣ୍ଟା ଭିଡ଼ିଛୁ। ସରକାର ଆମ କଥା ଯଦି ନ ବୁଝୁଛନ୍ତି, ଆମେ ଭୋଟ ବର୍ଜନ ନିଶ୍ଚୟ କରିବା। ଆମେ କୌଣସି ମତେ ଭୋଟ ଦେବୁ ନାହିଁ।
ରାସ୍ତା ନାହିଁ, ରାସ୍ତା ନାହିଁ, ଭୋଟ ଆମର ଦବାର ନାହିଁ। ଆଉ ଡେଲିଭରି ବି ଯାଇପାରେନି, ମଣିଷ ମର୍ଡର ହେଇଯାଏ ଏଠି ବାଟରୁ ନୌକାରେ ଆମର ଯାଉ ଯାଉ ମଣିଷ ମର ହେଇଯାଏ। ଆମେ କି ବୁଝିକି ଭୋଟଟା ଦବା? ରାସ୍ତା ନାହିଁ କି କିଛି ନାହିଁ ଆମ ଗାଁର।
ତେବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ରାସ୍ତା ବ୍ୟତୀତ ଗ୍ରାମର ସମସ୍ତ ବିକାଶ ହୋଇଥିବା ନେଇ ସୂଚନା ଦେଇଛନ୍ତି।
ଆମର ଅସୁବିଧା କହିଲେ ନ ସରେ। ଆମ ଅସୁବିଧା ତ ରାସ୍ତା ପାଖରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ବହୁତ କିଛି ଅସୁବିଧା ଅଛି, ଯାହାର କି ସମାଧାନ ଦୀର୍ଘ ଏ ଗାଁକୁ ବାହା ହେଇକି ମୁଁ ଦୀର୍ଘ 20 ବର୍ଷ ହେଲା ଆସିଲିଣି, ତଥାପି 20 ବର୍ଷରେ ମୁଁ ଶୁଣୁଛି ସବୁଦିନ ଯେ ଆଗକୁ ଆଗକୁ ଏଇ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପରେ ତୁମର ପରିବର୍ତ୍ତନ ଆସିଯିବ। ସବୁ ନେତା ମନ୍ତ୍ରୀ ଆସନ୍ତି, ଆମ ପାଖରୁ କହିକି ସମସ୍ତଙ୍କୁ ଭୋଟ ନେଇଯାଆନ୍ତି। ଆମ ଭୋଟର କୌଣସି ମୋର ହକ୍ ନାହିଁ ଯେ ଆମେ ଭୋଟ ଦେଇକି ଆମ ଭୋଟ ପାଇକି ଲୋକ କେତେ ବଡ଼ ବଡ଼ ମନ୍ତ୍ରୀ ନେତା ହେଇଯାଉଛନ୍ତି। ତ ଆମର କିଛି ଅଧିକାର ନାହିଁ ଟିକେ ସାମାନ୍ୟ ଟିକେ ପାଣି ପାଇଁ, ସାମାନ୍ୟ ଟିକେ ରାସ୍ତା ପାଇଁ, ସାମାନ୍ୟ ଟିକେ ସ୍ୱାସ୍ଥ୍ୟ ପାଇଁ।
ବାଲିଆପାଳ ବ୍ଲକର ଜାମକୁଣ୍ଡା ପଞ୍ଚାୟତର ତାଳପଦା ଗୋଟେ ଗାଁ ଅଛି, ବଡ଼ ତାଳପଦା ବୋଲି କୁହନ୍ତି ତାକୁ। ତାର ଭୌଗୋଳିକ ଅବସ୍ଥା ଏମିତି ଯେ କେନାଲ ତା ଗାଁ ପାଖେ ଦେଇ ଯାଇଛି, ସବୁବେଳେ ଧସା ଖାଉଛି। ଏତେ ପଙ୍କ, ଯେତେ ଟଙ୍କା ସେଠି ଦିଆହେଇଛି ସେ ଟଙ୍କା କିଛି କାର୍ଯ୍ୟ ହେଇନି। 16 କୋଟି ଟଙ୍କାର ଗୋଟେ ଏଷ୍ଟିମେଟ୍ ହେଇଛି। 16 କୋଟି ଟଙ୍କା ହେଲେ ମାତ୍ର ସେତିକି ରାସ୍ତା ହବ। ସେଇଟା ନାବାର୍ଡ଼କୁ ଯାଇଛି ପ୍ରିପେୟାର୍ଡ ହେଇକି, ସେ ପଇସା ଆସିଲେ କାମ ହେବ। ସେ ଗାଁ ପାଇଁ କୁହ୍ଲାଚଡ଼କୁ ଗୋଟେ ରାସ୍ତା ପୋଲ କରାହେଇଛି, ବିଜୁ ସେତୁ, ସେଇଟା କାର୍ଯ୍ୟ ହେଇନି। ତାର ପ୍ରଥମେ ଆସିଥିଲା କାର୍ଯ୍ୟ ହେବା ପାଇଁ, କିନ୍ତୁ ସେଇଟା ଲୋ ହାଇଟ୍ର ହେଇଥିଲା। ଯେହେତୁ ସେଇଟା ୱାଟର we declare ହେଇଛି, ତେଣୁ ହାଇ ହାଇଟ୍ର ପୋଲ ପାଇଁ ପୁଣି ଯାଇଛି, ଏଷ୍ଟିମେଟ୍ ହେଇକି ଯାଇଛି। ସେ ଏଷ୍ଟିମେଟ୍ଟା ପାସ୍ ହେଇକି ଆସିଲେ ସେଠି ପୋଲ କାମ ହେବ। ତାକୁ ଆମେ ତ କହିପାରିବାନି କିଏ ଭୋଟ ଦେବ ନ ଦେବ, କିନ୍ତୁ ଗଣତନ୍ତ୍ରରେ ମତାଧିକାର ସାବ୍ୟସ୍ତ କରିବା ସମସ୍ତଙ୍କର ଉଚିତ। ବିକାଶ ହେଇଛି ତାଙ୍କ ଗାଁର, କେବଳ ରାସ୍ତା ନାହିଁ, ନହେଲେ ଆଉ ସବୁ ବିକାଶ ହେଇଛି।